ରାଜ୍ୟରେ ହୋ ହୋ ହୋଇ ବଢୁଥିବା ଶୀତରୁ ମିଳିବ ମୁକ୍ତି। ଭୀଷଣ ଶୀତ ଲହରରୁ ମକର ଦେବ ରକ୍ଷା। ଅଧିକାଂଶ ସ୍ଥାନରେ ବଢିଲା ରାତି ତାପମାତ୍ରା। ଏବେ ରାଜ୍ୟରେ କମିଛି ସାମାନ୍ୟ ଶୀତ ଦାଉ। ରାଜ୍ୟରେ ଗତ କିଛି ସପ୍ତାହ ଧରି ଶୀତରେ ବ୍ରେକ୍ ଲାଗିନଥିଲା, କିନ୍ତୁ ରାତି ତାପମାତ୍ରା କମ୍ ଥିବା ଫଳରେ ଭୀଷଣ ଜାଡ଼ରେ ଥୁରୁଥୁରୁ ହେଉଥିଲେ ରାଜ୍ୟବାସୀ। ପ୍ରବଳ ଶୀତ ସହ ଘନ କୁହୁଡ଼ି ଲୋକରେ ଅସ୍ତବ୍ୟସ୍ତ ହୋଇପଡୁଥିଲା ଜନଜୀବନ। ଅଧିକାଂଶ ଜିଲ୍ଲାରେ ଏବେ ବି ଘନ କୁହୁଡ଼ି ଜାରି ରହିଛି, ଯାହା ଫଳରେ ସାଧାରଣ ଜୀବନଯାପନ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇପଡ଼ିଛି। କିନ୍ତୁ ଏବେ ଶୀତ ଲହରରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ରାଜ୍ୟରେ ଶୀତ ସାମାନ୍ୟ କମିଛି। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ବଢିଛି। ଶନିବାର ଉଦୟଗିରିରେ ରାତି ତାପମାତ୍ରା 5.2 ଡିଗ୍ରୀ ଥିଲା। ରବିବାର ଏହା 7.2 ଡିଗ୍ରୀକୁ ବଢିଛି। ରାଉରକେଲାରେ 10 ଡିଗ୍ରୀରୁ ବଢି 12 ଡିଗ୍ରୀରେ ପହଞ୍ଚିଛି। 10ରୁ ଅଧିକ ସହରରେ ପାରଦ 14 ଡିଗ୍ରୀରୁ 16 ଡିଗ୍ରୀ ରହିଛି। ରାତି ତାପମାତ୍ରା ବଢିବା ଯୋଗୁଁ ଶୀତ ସାମାନ୍ୟ କମିଛି। ଆସନ୍ତା 4 ଦିନ ଯାଏଁ ଏଭଳି ସ୍ଥିତି ଜାରି ରହିବ। ଏହାପରେ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ଖସିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। Bureau report, News 95 Odia.